ନମସ୍କାର ବନ୍ଧୁମାନେ, ବିଟେକ୍ କ୍ରିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳ ସରି, ଯେଉଁଥିରେ ତିନୋଟି ୱାନଡେ ମ୍ୟାଚ୍ ଖେଳାଯିବ ଭାରତୀୟ ଘରୋଇ କ୍ରିକେଟ ଗ୍ରାଉଣ୍ଡରେ। ସେଥିରେ ଭାରତୀୟ ଦଳ ପ୍ରଥମ ୱାନଡେ ମ୍ୟାଚ୍ ପାଇଁ ଖେଳାଯାଇଥିଲା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ। ସେଥିରେ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ଅଷ୍ଟ୍ରେଲିଆ ବିପକ୍ଷରେ ନିଷ୍ପତ୍ତି ନେଇଥିଲେ। ସେଥିରେ କଙ୍ଗାରୁ ଦଳ ପ୍ରଥମେ ବ୍ୟାଟିଂ କରି 35 ଓଭରରେ 4ଟି ବଲରେ 128 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ସେଥିରେ ଭାରତୀୟକୁ ଲକ୍ଷ୍ୟ ଦେଇଥିଲେ 189 ରନ୍। କିନ୍ତୁ ବନ୍ଧୁମାନେ, ଭାରତୀୟ ଦଳ 191 ରନ୍ କରି 5ଟି ୱିକେଟ୍ ଜିତି ଯାଇଥିଲା ପ୍ରଥମ ୱାନଡେ ମ୍ୟାଚ୍। କିନ୍ତୁ ବନ୍ଧୁମାନେ, କଙ୍ଗାରୁ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆର ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ଭାରତୀୟ ଦଳର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଘୋଷଣା କଲେ ପ୍ଲେଇଂ 11। ଭାରତୀୟ ଦଳର ଅଧିନାୟକ କରିବେ ରୋହିତ ଶର୍ମା ଓ ଉପ ଅଧିନାୟକ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଦ୍ୱିତୀୟ ୱାନଡେ ମ୍ୟାଚ୍ ପାଇଁ କେବେ ଖେଳାଯିବ, କେଉଁ ସମୟରେ ହେବ ଓ କେଉଁ ଜାଗାରେ ହେବ ଓ ଭାରତୀୟ ଦଳ ପାଇଁ କେଉଁ ଖେଳାଳିଙ୍କୁ ମ୍ୟାଚ୍ରେ ସୁଯୋଗ ମିଳିବ, ଭାରତୀୟ ଦଳ ପାଇଁ ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ପ୍ଲେଇଂ 11 କ'ଣ ରହିବ, ଆମେ ଏହି ଭିଡ଼ିଓରେ ଜଣାଇବୁ। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରବୀନ୍ଦ୍ର ଜାଡେଜା ଓ କେ ରାହୁଲ ଏହି ଦୁଇ ଜଣଙ୍କ ମଧ୍ୟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ କିଏ? ଆପଣ ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଆସନ୍ତା ମାର୍ଚ୍ଚ 19 ତାରିଖ ରବିବାର ଦିନ ଖେଳ ହେବ। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା, ତାଙ୍କ ସହିତ ଯୁବ ଓପନର ଶୁଭମନ ଗିଲ୍ ଓପନିଂ ଦାୟିତ୍ୱ ସମ୍ଭାଳିବେ ଏବଂ 3 ନମ୍ବରରେ ଷ୍ଟାର ଖେଳାଳି ବିରାଟ କୋହଲି ଖେଳିବେ। ସେଥିରେ 4 ନମ୍ବରରେ ଭାରତୀୟ ଦଳର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ଖେଳିବେ ଓ 5 ନମ୍ବରରେ ଖେଳିବେ କେ ରାହୁଲ। ସେଥିରେ 6 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆ ୱାନଡେ ମ୍ୟାଚ୍ ପାଇଁ ବୋଲିଂ ଦାୟିତ୍ୱ କରିବେ କୁଲଦୀପ ଯାଦବ, ମହମ୍ମଦ ସିରାଜ, ମହମ୍ମଦ ସାମି, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ।